ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମଧ୍ୟ ଭଗବାନଙ୍କ ଦୟାରୁ ଭଲରେ ଅଛି। ତ ବହୁତ ଦିନ ପରେ ଆଜି ଟିକେ ଖରା ହେଇଛି, ସେଥିପାଇଁ ମୁଁ ଟିକେ ବାହାରକୁ ଆସିକିନା ଦେଖୁଥିଲି, ବହୁତ ବଢ଼ିଆ ଲାଗୁଛି। 2-3 ଦିନ ହେବ ବହୁତ ବର୍ଷା ହେଉଥିଲା, ତ ସେଥିପାଇଁ ମୋତେ ଏତେ ବର୍ଷା ହେଲେ ଜମାରୁ ବି ଭଲ ଲାଗେନି। ଟିକେ ଟିକେ ଖରା ହେଲେ ଭଲ। ଆଉ ସେଥିପାଇଁ ଲୁଗା ପଟା ବି ବହୁତ ଗୁଡ଼ା ରହିଯାଇଥିଲା, ତ ମୁଁ ସବୁ ଧୋଇ ଧୁଆଇକି ସଫା କରିନେଇଛି। ଏବେ ପ୍ରାୟ 11ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ଏବେ ଆମେ ରୋଷେଇ ଘରକୁ ଯିବା, ରୋଷେଇ ଡ୍ୟୁଟିରେ ଲାଗିଯିବା। ଆଉ ଏଠି ରୋଷେଇରେ ମୁଁ ବନେଇ ନେଇଛି ଡାଲି, ଆଉ ସେପଟେ ବନେଇ ନେବା ଭେଣ୍ଡି ଆଉ ଆଳୁର ଭଜା। ଡାଲି ଛୁଙ୍କି ନାହିଁ, ଖାଲି ସିଝେଇକି ରଖିଛି। ଆଉ ତାପରେ ଭେଣ୍ଡି ଆଳୁ ଭଜା ବସାଇ ଦେଇଛି। ଆଉ ମାଛ ମଧ୍ୟ ଅଛି, ତାପରେ ମାଛ ତରକାରୀ ହେବ। ଆକ୍ଚୁଆଲି ଆଜି ମାଛ ଟିକେ କଷା କରିବି ବୋଲି ଭାବିଛି। ସବୁଦିନ ଝୋଳ ଝୋଳ ଖାଇ ଖାଇ ପୁରା ବିରକ୍ତି ହେଇଗଲିଣି, ତ ଟିକେ ମାଛ କଷା ବନାଇବା। ଆଉ ଯେହେତୁ ବିରି ଡାଲି ବନେଇଛି, ତ ତାକୁ ସେଥିରେ ଟିକେ ରସୁଣର ଛୁଙ୍କ ଦେଲେ ଭଲ ଲାଗେ। ଆକ୍ଚୁଆଲି ମୋତେ ବିରି ଡାଲିରେ ରସୁଣର ଛୁଙ୍କ, ଆମେ ମୁଗ ଡାଲିରେ ମୁଁ ବେଳେବେଳେ ରସୁଣର ଛୁଙ୍କ ଦିଏ, କିନ୍ତୁ ବିରି ଡାଲିରେ ସ୍ପେଶାଲି ରସୁଣର ଛୁଙ୍କ ନଦେଲେ ଟୋଟାଲି ଭଲ ଲାଗିବନି। ତ ବିରି ଡାଲିରେ ମୁଁ ରସୁଣର ଛୁଙ୍କ ଆଉ ତା ସହିତ ଯେହେତୁ ଛୁଆ ଖାଇବ, ତ ଲଙ୍କା ଦେଲେ କାଳେ ପାଟିରେ ଲାଗିଯିବ, ସେଥିପାଇଁ ମୁଁ ଗୁଣ୍ଡ ଲଙ୍କା ନେଇ ନେଇଛି। ଆଉ ଗୁଣ୍ଡ ଲଙ୍କା ଦେଲେ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ହୁଏ, ଆଉ କଲର୍ ବି ମାନେ ପୁରା ଲାଲିଆ ଲାଲିଆ ଟିକେ ଦେଖାଯାଏ। ଆଉ ଛିଣ୍ଡେଇକି ନେଲେ ସେମିତି ଏମିତି ଲାଲ କଲର୍ ଦେଖାଯିବନି, ସେଥିପାଇଁ ମୁଁ ଗୁଣ୍ଡ ନେଇନିଏ ସବୁବେଳେ, ଭଲ ଲାଗେ। ତାପରେ ଏବେ ମୁଁ ମାଛ ଭାଜି ନେବି, ମାଛ କଷା ରେଡ଼ି କରିନେବି। ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିନେବା, କାହିଁକିନା ଖାଇ ଖୁଆଇକି ପୁଣି ରେଷ୍ଟ ନେଲେ ପୁଣି ସନ୍ଧ୍ୟାବେଳେ ଟିକେ, ଯେହେତୁ ଆଜି ରବିବାର, ଟିକେ ବୁଲିବା ପାଇଁ ଯିବା ବୋଲି ଭାବିଛେ। ବର୍ଷା ଯୋଗୁଁ କେଉଁଠି ବାହାରି ହେଉନାହିଁ, ତ ସେଥିପାଇଁ ମୁଁ ଦେଖୁଛନ୍ତି ବାସନ ବି କେତେ ଗୁଡ଼ା ପଡ଼ିଛି, ବାସନ ବି ଏବେ ଏପଟେ ମାଜିବା ପାଇଁ ପଡ଼ିବ। ଆଉ ମୁଁ ବେଳେବେଳେ ଲକ୍ଷ୍ୟ କରୁଛି କାଳେ ଯଦି ବର୍ଷା ମାନେ ହେଇଯିବ, ସେଥିପାଇଁ ଲୁଗାପଟାକୁ ମାନେ ଅନେଇବା ପାଇଁ ପଡ଼ୁଛି। ଆଉ ଏପଟେ ଫ୍ୟାନ୍ ବି ବହୁତ ଗନ୍ଧିଆ ଯାଇଥିଲା। ସେଥିପାଇଁ ଆଜି ଯେହେତୁ ରବିବାର, ଆଉ ଭାବୁଥିଲି ଟିକେ ହଜବେଣ୍ଡକୁ କହିବି ଫ୍ୟାନ୍ ଟିକେ ସଫା କରିଦେବା ପାଇଁ। ଏପଟେ ମୁଁ ମାଛର କଷା ବନେଇବା ପାଇଁ ମସଲା ରେଡ଼ି କରିନେବି। ତାଙ୍କୁ ସେପଟେ କହିଦେଇ ଆସି ଟିକେ ଫ୍ୟାନ୍ଟାକୁ ସଫା କରିଦେବା ପାଇଁ। ଦେଖାଯାଉ କରୁଛନ୍ତି କି ନାହିଁ। ହଁ, ଏ ତ କଲେଣି। ଆଉ ହଁ, ସେ ତାଙ୍କର କରିଥାନ୍ତୁ, ତାପରେ ମୁଁ ମୋର କାମରେ ଲାଗିଯିବି। ତ ସେଠି ନର୍ମାଲି ଯେମିତି ମାଛ ଝୋଳ ହୁଏ, ଆଉ ପିଆଜକୁ ଭାଜି ନେଲି ଟିକେ କଞ୍ଚା ଲଙ୍କା ଦେଇକିନା, ଟେଷ୍ଟ ଭଲ ଯୋଉ ଟିକେ କଞ୍ଚା ଲଙ୍କା ଦେଇଦେଇଛି। ଆଉ ସେ ତାପରେ ଅଦା ରସୁଣର ପେଷ୍ଟ, ଟମାଟୋ ଦେଇଦେଇଛି। ଆଉ ତାପରେ ଯେମିତି ନର୍ମାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଗରମ ଆଉ ଜିରା ଗୁଣ୍ଡ ଦେଲେ ଦେଇପାରିବେ। ମୁଁ ଏତେ ମସଲା ଗୁଣ୍ଡ ମସଲା ଏତେ ଆଡ଼୍ କରେନି, ଯେମିତି ନର୍ମାଲି ଖାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବେଶୀରେ ବେଶୀ ଟିକେ ଗରମ ମସଲା ୟୁଜ୍ କରେ। ଲଙ୍କାଗୁଣ୍ଡ ବି ବହୁତ କମ୍ ୟୁଜ୍ ହୁଏ, କାରଣ ଛୁଆ ଅଛି ତ ତରକାରୀ ସେ ବି ଖାଏ। ସେଥିପାଇଁ ମୁଁ ବହୁତ ଲୋ ଫ୍ଲେମ୍ରେ ଆଉ ମାନେ କମ୍ ଲଙ୍କାଗୁଣ୍ଡ ଦେଲେ ବି ଲୋ ଫ୍ଲେମ୍ରେ ଆପଣ ରୋଷେଇ କରିବେ, ଦେଖିବେ କଲର୍ ଆଉ ଉପରକୁ ତେଲ ପୁରା ଫୁଟି ଆସିବ। ଦେଖନ୍ତୁ କେମିତି ପୁରା କଲର୍ ଆସିଗଲା ଧୀରେ ଧୀରେ। ତ କ୍ୟାମେରାରେ ଏମିତି ଦେଖାହେଉଛି, କିନ୍ତୁ ଅରିଜିନାଲି ବି ବହୁତ ଭଲ ହୁଏ। ଆଉ ସବୁବେଳେ ମାନେ ଲୋ ଫ୍ଲେମ୍ରେ କଲେ ଟେଷ୍ଟ ବି ମଧ୍ୟ ବହୁତ ବଢ଼ିଆ ଆସେ। ତ ଆମେ ସେମିତି ହିଁ କରିନେବା। ଏଠି ମାଛରେ ମାଛ ପକାଇଦେବା, ଯେହେତୁ ଝୋଳ ଫୁଟିଗଲାଣି। ତ ମୁଁ ଖାଲି ଅଳ୍ପ ଟିକେ ପାଣି ନେଇଛି, କାହିଁକିନା କଷା କଷା ଯେହେତୁ କରିବା, ଟିକେ ଗ୍ରେଭି ପାଇଁ ମୁଁ ଅଳ୍ପ ପାଣି ଆଡ଼୍ କରିନେଇଛି। ୟାପରେ ଆମର ଏଠି ରେଡ଼ି ହେଇଯିବ। ୟାପରେ ଖାଲି ଟିକେ ଫୁଟି ଆସିଲେ ହାଲକା ଟିକେ ଗରମ ମସଲା ଦେଇଦେବା। ତାପରେ ଆମର ହେଇଯିବ ମାଛ କଷା ପୁରା ରେଡ଼ି। ଆଉ ଏଇ ମାଛ କଷାଟା ବହୁତ ହି ବଢ଼ିଆ ଲାଗୁଥିଲା, ଟେଷ୍ଟ ପୁରା ହେଇଥିଲା, ବହୁତ ସୁନ୍ଦର ହେଇଥିଲା ମାଛଟା। ଯେହେତୁ ଏଟାରେ ଗ୍ରେଭି ରହିବନି, ସେଥିପାଇଁ ମୁଁ ଡାଲି ତା ଦେହରେ ଆଡ଼୍ କରିନେଇଥିଲି, କାହିଁକିନା ଟିକେ ମାନେ ରସ ନହେଲେ ଆମର ଟିକେ ଖାଇବେନି, ଏମିତି ଶୁଖିଲା ଶୁଖିଲା ଭାତରେ ଖାଇବେନି। ତ ଟିକେ ଡାଲି ହେଲେ ବାସ୍ ଗୋଳେଇକିନା ଖାଇଦେବା। ତ ଜଲ୍ଦି ଜଲ୍ଦି ଖାଇକି ସବୁ କାମ ସାରି ନେଇକି ମୁଁ ପୁଣି ଏବେ ସନ୍ଧ୍ୟା ହେଇଗଲାଣି, ବାହାରି ପଡ଼ୁଛୁ ଆମେ ମାର୍କେଟ। ଖାଇ ଖାଇକି ରେଷ୍ଟ ନେଇକି ସନ୍ଧ୍ୟା ଫନ୍ଧ୍ୟା ଦେଇକିନା ପୁରା ବାହାରି ପଡ଼ୁଛୁ ମାର୍କେଟ ଯିବା। ଦେଖିବା, ଏଠି ଗୋଟେ ମିଶନ ଶକ୍ତି ଯେଉଁ ବାଲେଶ୍ୱର ଗୋଟେ ନୂଆ ହେଇଛି, ଆଉ ସେଠି ସବୁ ଯେଉଁ ମିଶନ ଶକ୍ତିର ମହିଳାମାନେ ମିଶିକିନା କରିଛନ୍ତି। ଯାହା ହଉ ଭଲ ହେଲା, ଗୋଟେ ଆମର ମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୋଟେ ନୂଆ ପ୍ରୟାସ ହେଇଛି। ତ ପ୍ରଥମେ ଖାଇନେବା ଆଗେ ଗୁପଚୁପ୍, ତାପରେ ଆମେ ଯିବା ମିଶନ ଶକ୍ତି ବଜାରକୁ। ଏଇଠି ବହୁତ ସୁନ୍ଦର ପୁରା ହେଇଛି। ଯାହା ଆମକୁ ପାଗ ବି ମଧ୍ୟ କିଛି ବର୍ଷା ଫର୍ଷା ହେଉନଥିଲା। ତ ଆମେ ଏଇଠି ଚାଲିଲେ ପୁରା। ଦେଖନ୍ତୁ ବାହାରେ କେତେ ସୁନ୍ଦର ଦେଖାଯାଉଛି ପୁରା ତାର ଏରିଆଟା। ଏପଟେ ହେଉଛୁ ମସଲା ମସଲି ସବୁ ଅଛି, ଆଉ ସେପଟରେ ସବୁ ଘରକରଣା ଜିନିଷ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ ଜିନିଷ। ଏଇଟା ପୁରା ହାତରେ ତିଆରି, ମାନେ ଉଲରେ ସବୁ ବୁଣା ହେଇଛି ସବୁ ଜିନିଷ ଗୁଡ଼ା।
ବହୁତ ହି ବଢ଼ିଆ ଦେଖାଯାଉଥିଲା। ଏଠି ସବୁ ଫିନାଇନ୍, ଘରକରଣା ଯେତେ ସବୁ ଜିନିଷ, ଆଉ ଟିକେ ଘର ସଜେଇବା ଜିନିଷ। ଆପଣ ଆସନ୍ତୁ ଥରେ, ଦେଖିବେ କେତେ ସୁନ୍ଦର ହେଇଛି। ଏସବୁ ସବୁ ହାତରେ ସବୁ ତିଆରି କରିଛନ୍ତି। ସବୁ ଉଲରେ ଆଉ ଏଇ ସବୁ ନଡ଼ିଆ କତାରେ ତିଆରି ହେଇଛି। ଏଇ ଯେଉଁ ଘୋଡ଼ା ଗୁଡ଼ା ନଡ଼ିଆ କତାରେ କେତେ ସୁନ୍ଦର କରିଛନ୍ତି ମହିଳାମାନେ ମିଶିକିନା। ତ ସବୁ ମହିଳାମାନେ ନିଜସ୍ୱ ମାନେ କିଛି ଇନକମ୍ କରିବା ଦରକାର। ମୁଁ ବି ଭାବେ, କିନ୍ତୁ ମୋର କି ଏତେ ପର୍ଯ୍ୟନ୍ତ କିଛି ଇନକମ୍ ହିଁ ନାହିଁ। ତ ଏମିତି ସବୁ କରିଛନ୍ତି ତାଙ୍କ ଦ୍ୱାରା ଯାହା ହେଇପାରିଛି। ଆଉ ଏଠି ସବୁ ମାଟି ହାଣ୍ଡିରେ ମାନେ କପ୍ ଗୁଡ଼ା ଅଛି। ଏଠି ବମ୍ବରେ ମାନେ ବାଉଁଶରେ ସେ ସବୁ ପେନ୍ ଷ୍ଟାଣ୍ଡ ବନା ହେଇଛି। ମୋତେ ଆକ୍ଚୁଆଲି ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ଯିଏ ବି ବନେଇଛନ୍ତି, ବହୁତ ବଢ଼ିଆ ବନେଇଛନ୍ତି। ତ ବହୁତ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି, ମାନେ ଘର ସଜେଇବାଠୁ ଆରମ୍ଭ କରି ମସଲା ମସଲି ଆଉ ପାମ୍ପଡ଼, ବଡ଼ି, ଯେଉଁ ଯାହା ବି ସବୁ ହାତ ତିଆରି ଜିନିଷ। ଦେଖନ୍ତୁ, ଏ କାର୍ଟୁନ୍ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଷ୍ଟାଚୁ ଗୁଡ଼ା ବଢ଼ିଆ। ଏସବୁ ମାଟିରେ ତିଆରି ଏସବୁ ଜିନିଷ ଗୁଡ଼ା ସବୁ, ମାନେ ଏଠି କିଛି ୱେଷ୍ଟ ହେବନି। ଯେଉଁ ମାଟି ଫାଟିରେ ମାନେ ବହୁତ ହି ବଢ଼ିଆ ଦେଖାଯାଉଥିଲା ସବୁ ଜିନିଷ। ଆପଣ ଗଲେ ଦେଖିବେ। ଆଉ ଏଇଠି କେତେ ସୁନ୍ଦର ଦେଖନ୍ତୁ, ହାତରେ ମଧ୍ୟ ମୁଁ ଟିକେ ମାନେ ଧରିକିନା ଦେଖୁଥିଲି ଯେ ଭାଙ୍ଗିବ କି ନାହିଁ। ତ ପଡ଼ିଲେ ତ ସେମିତି ସବୁ ଜିନିଷ ଭାଙ୍ଗିଯିବ, କିନ୍ତୁ ଏଇଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ପୁରା ମାଟିରେ ତିଆରି, ଏହାକୁ ପୁରା କଲରିଂ ଦେଇ ଦେଇଛନ୍ତି କେତେ ବଢ଼ିଆ ବଢ଼ିଆ ସବୁ, ଲାଲିଆ, ହଳଦିଆ, ଯିଏ ଯେମିତି ପାରୁଛନ୍ତି। ଆଉ ଦେଖନ୍ତୁ କେମିତି ସବୁ ମାଟିରେ ସବୁ ଜିନିଷ ଗୁଡ଼ା ତିଆରି କରାହେଇଛି। ଭଲ ଦେଖାଉନି? ବହୁତ ହି ବଢ଼ିଆ ଦେଖାହେଉଛି। ଆକ୍ଚୁଆଲି ଘର ସଜେଇବା ଜିନିଷ ଏଠି ବହୁତ ସୁନ୍ଦର ସୁନ୍ଦର ମିଳେ। ଆଉ ଏଠି ସବୁ ଏମିତି ମାନେ ବକ୍ସରେ ଆଉ ପାଣି ଦେଇକିନା ସେ ଜେଲି ଟାଇପ୍ର ଅଛି, ତାକୁ ପକାଇଦେଲେ ସେ ପୁରା ଫୁଲିଯିବ ଉପରକୁ, ବହୁତ ହି ବଢ଼ିଆ ଦେଖାଯିବ। ଏଗୁଡ଼ା ସବୁ ଆଉ ଯେଉଁ ନଡ଼ିଆ କୁଞ୍ଚିରେ ତିଆରି ହେଇଛି। ଆଉ ଏଠି ସବୁ ଶକ୍ତିର ମାନେ ସବୁ ଯିଏ ଯାହା ଇଏରେ ଏସବୁ ବଲ୍ବ, ଆଉ ଆପଣ ଯାହା ଦେଖିବେ ଏଠି LED bulb. ଆଉ ଏଇଗୁଡ଼ା ତ ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ଏଇ ଗଣେଶ ଗୁଡ଼ା ଚିନା ମାଟିରେ ତିଆରି। ସବୁକିଛି ଏଠି ବହୁତ ହି ବଢ଼ିଆ ଥିଲା, ଯାହା ବି ଦେଖିଲେ ପସନ୍ଦ ଆସିଯାଉଥିଲା। ତାପରେ ଏଇଟା ଏଠି ସବୁ ଫୁଲମାଳ। ଆକ୍ଚୁଆଲି ଏଇ ଫୁଲମାଳ ମୁଁ ନିଜେ ବି ତିଆରି କରିଛି, ଆମ ଘରେ ଏସବୁ ବନା ହୁଏ। ଆଉ ଏଠି ଧୂପ ବହୁତ ବହୁତ ହି ବଢ଼ିଆ ବଢ଼ିଆ ଧୂପ ବି ମୁଁ ଗୋଟେ ଆଣିଥିଲି, ବହୁତ ବଢ଼ିଆ ସେଣ୍ଟ ହେଉଥିଲା। ତ ଆପଣମାନେ ବି କେବେ ଆସନ୍ତୁ, ନିହାତି ଦେଖିବେ। ଏଇ ଯେଉଁ ପାଛିଆ ଗୁଡ଼ା ଅଛି, ଏଗୁଡ଼ା ସବୁ ଖଡ଼ିରେ ତିଆରି ହେଇଛି। ଏଇ ଯେଉଁ ଆସନ ତାଳପତ୍ରରେ, ତ ସବୁ କିଛି ନ୍ୟାଚୁରାଲି ସବୁ ଜିନିଷ ଗୁଡ଼ାକୁ ନେଇକି ତିଆରି ହେଇଛି। ଦେଖନ୍ତୁ, ଏଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତା ଢାଙ୍କୁଣୀ ମଧ୍ୟ ଅଛି ଯେ କିଛି ଜିନିଷ ରଖିଲେ ଆଉ କିଛି ପଶିବ ନାହିଁ ତା ଭିତରକୁ। ଆପଣ ଢାଙ୍କୁଣୀ ଦେଇକି ମଧ୍ୟ ରଖିପାରିବେ। ଆଉ ଗୋଟେ ସବୁଠୁ ଭଲ ସବୁ ପିଠା ଆଇଟମ୍ ଅଛି, ଯାହାକି ପିଠା, କେକ୍ ଫେକ୍ ସବୁ ବି ଥିଲା। ଏଠି ସବୁ ଆରିସା ପିଠା ଅଛି, ଯେଉଁ ଆଉ କାଜୁ, ମାନେ ଯେଉଁ ବିସ୍କିଟ୍, କାଜୁ ଭଳିଆ ଯେଉଁ ବିସ୍କିଟ୍ ବନାଇବ, ସେଗୁଡ଼ା ମଧ୍ୟ ଅଛି। ଏ ଯେଉଁ ଆରିସା ପିଠା ଦେଖନ୍ତୁ କେତେ ଏ ଯେଉଁ, ଏବଂ ଏଇଟା ପୁରା ନିଜ ହାତ ତିଆରି। ଆଉ ଏଠି ତାର ଏକ୍ସପାରି ଡେଟ୍ ବି ଲେଖା ହେଇଛି। ଆଉ ଏଇଟା ସବୁ ଏଠି ପତ୍ର ଆଉ ଦୁନା ସବୁ ଅଛି। ତ ଦୁନା, ଥାଳି, ତାଟିଆ ଆପଣ ଯାହା ବି ଖୋଜିଲେ ପାଇବେ। ଏଠି ମୁଢ଼ି ଆଉ ଯେଉଁ ଚୁଡ଼ା ଭଜା, ପାମ୍ପଡ଼, ସବୁ ସ୍ନାକ୍ସ ଟାଇପ୍ର ସବୁ ଜିନିଷ, ଡାଲି ଫାଲି ସବୁ ଆଭେଲେବୁଲ୍ ଅଛି। ଆପଣମାନେ କେବେ ଆସନ୍ତୁ, ନିହାତି ଦେଖିବେ। ମୁଁ ଯାହା ମାନେ କହୁଛି, ଏସବୁ ସବୁ ଜିନିଷ ଏଠି ଆଭେଲେବୁଲ୍। ବାଦାମଠୁ ଆରମ୍ଭ କରି ଏ ଯେଉଁ ଆଚାର, ହଳଦୀ ଗୁଣ୍ଡ, ବେସନ, ମାନେ ଘରକରଣା ଜିନିଷ ଆପଣ A to Z ପର୍ଯ୍ୟନ୍ତ ଏଠି ପାଇବେ। ଆଉ ସବୁକିଛି ଭଲ ରେଟ୍ରେ ମଧ୍ୟ ଅଛି। ଆଉ ଏଇଟାକୁ ମାନେ ଆମେ ମଧ୍ୟ ଏଇଠୁ ପରଚେଜ୍ କରିବା ଆବଶ୍ୟକ। ଏ ଯେଉଁ ମଲ୍ରୁ ଆଣୁଛେ, ତ ଏଠି ଆମର କିଛି ଏଠୁ ଆମର ପରଚେଜ୍ କଲେ ବହୁତ ହି ଆମକୁ ଯେତେ ପ୍ରଫିଟ୍ ନ ମିଳିବ, ତ ମାନେ ଯେଉଁ ଗାଁରେ ସ୍ତ୍ରୀ ଲୋକମାନେ ବିକ୍ରି କରୁଛନ୍ତି, ତାଙ୍କୁ ମଧ୍ୟ କିଛିଟା ହେଲ୍ପ ହେଇଯିବ। ତ ତାଙ୍କର ପ୍ରଡ଼କ୍ଟ ଗୁଡ଼ା ଆମେ ୟୁଜ୍ କରିବା। ଆଉ ସବୁ ଭଲ ମଧ୍ୟ, ଯେହେତୁ ହାତ ତିଆରି। ଆଉ ଯେଉଁ ମଲ୍ରେ ବିକ୍ରି ହେଉଛି ସେଗୁଡ଼ାଠୁ ଏଗୁଡ଼ା ତ ମୁଁ ମୋ ଜାଣିବାରେ ଏଗୁଡ଼ା ବେଟର୍ ଜିନିଷ। ଆଉ ସବୁ ମଲ୍ରେ ତ ମେସିନ୍ ଦ୍ୱାରା ବିକ୍ରି ହେଉଛି କି କ'ଣ। ଆଉ ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କିଛି ଗୋଟେ ନୂଆ ପ୍ରୟାସ ଯେହେତୁ ହେଇଛି, ତ ଆମେ ଏଥିରୁ ନିହାତି ଆମେ ପରଚେଜ୍ କରିକିନା ୟୁଜ୍ କରିବା ଦରକାର ଆଉ ଜଣାଇ ମଧ୍ୟ ଦରକାର ଯେ କେମିତି କ'ଣ ଜିନିଷପତ୍ର ଏଠି ସବୁ ମିଳୁଛି। ଆଉ ଆମେ ଏଠି ଆସି ପହଞ୍ଚିଗଲୁ ଆମର ଆଇସ୍କ୍ରିମ୍ରେ। ଆଉ ଏଠି ଆଇସ୍କ୍ରିମ୍ ମଧ୍ୟ ଏଠି ବସିକିନା ଖାଇ ମଧ୍ୟ ପାରିବେ। ଆଉ ଯେଉଁ କାଫେ ବି ଅଛି, ଆଉ ପାର୍ସଲ ବି ନେଇପାରିବେ। ଆପଣ ଯାହା ଚାହିଁଲେ ମାନେ ଖାଇପାରିବେ ଆଉ ନେଇ ବି ପାରିବେ ବହୁତ।
ବୋଧେ ଆଜି ରବିବାର ବୋଲି ଆସିଲେନି।
ଏବେ ଆସି ମୁଁ ଘରେ ପହଞ୍ଚିଗଲି। ଆଉ ଯେଉଁ ମିଶନ ଶକ୍ତି ଯାଇଥିଲି, ସେଠୁ ମୁଁ ଆଣିଛି କ'ଣ ଦେଖନ୍ତୁ।
ଆରିସା ପିଠା ଆଣିଛି। ଗୋଟେ ଭଲ କିନ୍ତୁ ପ୍ରୟାସ ହେଇଛି, ସବୁ ମଧ୍ୟ ପାଇଛନ୍ତି। ଆମକୁ ବି ଗୋଟେ କାମ ମିଳିଲେ ଭଲ ହୁଅନ୍ତା। ତ ଦେଖିବା କ'ଣ ହେଉଛି ଆଗକୁ। ଆଉ ଏ ଆରିସା ପିଠା ଚାଲନ୍ତୁ ଦେଖିବା ଆରିସା ପିଠାଟା କେମିତି ଲାଗୁଛି।
ତ ଏଠି ଆରିସା ପିଠା ପ୍ରଥମେ ଖାଇବା। ଆଉ ଦେଖନ୍ତୁ, ପ୍ୟାକେଜିଂ ମଧ୍ୟ କେତେ ସୁନ୍ଦର ହେଇଛି। ପୁରା ଗୋଟେ ଡବାରେ ତା ଢାଙ୍କୁଣୀ ମାରିକି ରଖିଛନ୍ତି, ଯେମିତିକି କିଛି ବାହାରିଆ ଜିନିଷ ପଶି ନପାରୁ। ଆଉ ଏଠି ପ୍ରାୟତଃ 5ଟା ପିଠା ଅଛି ଆଉ ୟାର ଏକ୍ସପାୟାର ଡେଟ୍ ମଧ୍ୟ ଲେଖା ହେଇଛି। ତ ଆଗେ ଝିଅକୁ ଦେବା, ତାପରେ ଆମେ ନିଜେ ଖାଇବା। ତ ସିଆ କେତେ ଖାଉଛି ପୁରା ମଜାରେ, ଦେଖନ୍ତୁ କେମିତିଆ। ତ ମୁଁ ବି ଖାଇନେବି।
ବଢ଼ିଆ ହେଇଛି ତ, ପୁରା ଘରୁ ଆରିସା ପିଠା ଭଳିଆ ଲାଗୁଛି। ଆକ୍ଚୁଆଲି ଏଟା ବି ତ ଘର ହିଁ ତିଆରି ହେଇଛି। ତ ଆଜି ଦେଖିଲେ ତ ଆଜି ଆମର ଦିନଟି କେମିତି କଟିଲା। ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖନ୍ତୁ, ସିଆ ମଧ୍ୟ ଖାଇସାରିଲାଣି। ଭଲ ଲାଗୁଛି? ନାଇସ୍। ହଁ, ନାଇସ୍। ଛୁଆ ବି ନାହିଁ ପୁରା କହିସାରିଲାଣି କେମିତିଆ ହେଇଛି। ତ ଆପଣମାନେ ବି ଆସନ୍ତୁ ଏ ମିଶନ ଶକ୍ତିକୁ ବୁଲିବା ପାଇଁ ଆଉ ଦେଖନ୍ତୁ କେମିତି କ'ଣ ଜିନିଷ ସବୁ ଅଛି ଆଉ କିଣନ୍ତୁ ମଧ୍ୟ। କିଣିକି ମୋତେ କୁହନ୍ତୁ କି କେମିତି ଲାଗୁଛି। ମୁଁ ତ ଆରିସା ପିଠା ଆଣିଥିଲି, ଖାଇଲି ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆଣନ୍ତୁ ଆରିସା ପିଠା। ଆହୁରି ବହୁତ ସାରା ସବୁ ଜିନିଷ ଅଛି ସେଠି, ଧୂପ, ମାନେ ବହୁତ ସାରା ଜିନିଷ ଅଛି, ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଆଣନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କୁହନ୍ତୁ କି ମୋ ଭିଡ଼ିଓ ଗୁଡ଼ା ଆପଣଙ୍କୁ କେମିତିଆ ଲାଗୁଛି। ଆଜି ପାଇଁ ଏତିକି, ବାଏ ବାଏ। କ'ଣ ସିଆ ମଧ୍ୟ ଏଠି ବାଏ ବାଏ କଲାଣି।